ଜନତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏକ ଭଲ ଖବର ଉପରେ। ରାୟଗଡ଼ା ଜିଲ୍ଲାର ବହୁ ବିଖ୍ୟାତ ମିନାଝୋଲା ପର୍ଯ୍ୟଟନ ସ୍ଥଳୀ ଅବହେଳିତ ଅବସ୍ଥାରେ ରହିଥିବା ନେଇ ଜନତା ଟିଭିରେ ଖବର ପ୍ରସାରଣର ଗୋଟିଏ ଦିନ ପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଇଛି। ଉକ୍ତ ସ୍ଥାନକୁ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର BS Baliram, Chandrapur BDO George Dungdung, Chandrapur ତହସିଲଦାର ସତ୍ୟବାନ ଗରଡ଼ା ଏବଂ ବୁଡାରୀ ତହସିଲଦାର ସୀତାଦେବୀ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ମହାଶିବରାତ୍ରି ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା ଯଥା ବ୍ୟାରିକେଡ୍ ନିର୍ମାଣ, ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନତା, ଧାଡ଼ିରେ ଦର୍ଶନ ବ୍ୟବସ୍ଥା ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଗୁଣପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଜନତା ଟିଭିରେ। ଯେଭଳି ଭାବରେ ମହାଶିବରାତ୍ରି ସମୟରେ ଗତବର୍ଷ ଯେଉଁ ଦୁଃଖଦ ଘଟଣା ଘଟିଯାଇଥିଲା, ସେମିତି ଘଟଣା ପୁନର୍ବାର ନ ଘଟୁ, ଏହି ସାଙ୍ଗିକ ନେଇ ଜନତା ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
4 तारीख को हमारे शिवरात्रि को ନେଇକି ଫେଷ୍ଟିଭାଲ ଅଛି, ତ ପାଖାପାଖି 30 to 40,000 ଲୋକ ପ୍ରତିବର୍ଷ ସେଠି ଇକଟ୍ଠା ହେଉଛି। ସେ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ନିଆଯାଇଛି। ଦେନ୍ ସେ ଲୋକଙ୍କୁ କେମିତି ଦର୍ଶନ ପାଇଁ ସୁଯୋଗ କରାଯିବ, ସେ ଉପରେ ବି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେ ଜାଗା ଟିକେ କେମିତି ଲୋକ ଖସିବେ ନାହିଁ, ସେଥିପାଇଁ କନଷ୍ଟ୍ରକ୍ସନ ୱାର୍କ ବି ନେଇକି ଆମେ କେମିତି ଯାତ୍ରାକୁ ଭଲ କରିପାରିବେ, ଇଏ ଉପରେ ପଦକ୍ଷେପ ନିଆଯାଇଛି। ୟା ବର୍ଷରେ ଆମେ ଆମର ଅଫିସ ଷ୍ଟାଫ ବି ସେଠି ଡିପ୍ଲୟ କରାଯାଇଛି। ଯେ ଜାଗାରେ ଇନସିଡେଣ୍ଟ ହେଇଥିଲା, ସେ ଜାଗାରେ ବିଭିନ୍ନ ସେଠି ବୋର୍ଡ ବି ମାରା ହେଇଛି ଏବଂ ବ୍ୟାରିକେଡିଂ ବି କରାଯିବ ଏବଂ ପୁଲିସ ପର୍ସନାଲ ବି ଡିପ୍ଲୟ ରହିବ ଏବଂ ହ୍ୟାଣ୍ଡ ମାଇକ୍ରେ ଆନାଉନ୍ସମେଣ୍ଟ ବି ହେବ। ତ ବିଭିନ୍ନ ପ୍ରକାରରେ ଆମେ ପଦକ୍ଷେପ ନେଉଛୁ କି କୌଣସି ଇନସିଡେଣ୍ଟ ସେଠି ହଉନି।
ତାହା କେତେ ଦିନ ଭିତରେ ହେଇପାରିବ ସାର୍? ଏଇ ଶିବରାତ୍ରି ଭିତରେ ହେଇପାରିବ?
ଶିବରାତ୍ରି ଭିତରେ ହେଇପାରିବ। 3 ତାରିଖ ପର୍ଯ୍ୟନ୍ତ ଏସବୁ କାମ ସରିବ।